ଦର୍ଶକ ବନ୍ଧୁ, 2024 ମସିହା ଲୋକସଭା ନିର୍ବାଚନ ପୂର୍ବରୁ ସବୁଠାରୁ ଯେଉଁ ବିବାଦୀୟ ଏବଂ ବିତର୍କର ବିଷୟବସ୍ତୁ ଥିଲା, ତାହା ଇଭିଏମ୍କୁ ନେଇ ରହିଥିଲା। କିଛି ଲୋକ ରୀତିମତ ଏହାକୁ ଅଦାଲତ ପର୍ଯ୍ୟନ୍ତ ଟାଣିବା ପାଇଁ ଚେଷ୍ଟା କରିଥିଲେ, ଅଦାଲତ ପର୍ଯ୍ୟନ୍ତ କଥା ନେଇଥିଲେ। ଇଭିଏମ୍ ଗୋଟେ ଏମିତି ବିଚିତ୍ର ବ୍ୟାପାର ହୋଇ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଥିଲା, ଯେଉଁଥିରେ ସମ୍ଭବତଃ ଏହାକୁ କୌଣସି ବାଟରେ ବି ଦୁଷ୍ବ୍ୟବହାର କରାଯାଇପାରିବ ନାହିଁ ବୋଲି ନିର୍ବାଚନ ଆୟୋଗ ବାରମ୍ବାର କହି ଆସୁଥିଲେ ମଧ୍ୟ କିଛି ଲୋକଙ୍କର ବଳବତ୍ତ ଧାରଣା ଥିଲା କି ଏହାକୁ ହ୍ୟାକ୍ କରାଯାଇପାରିବ, ଏହାକୁ ଯେମିତି ଇଚ୍ଛା ସେମିତି ମୋଡ଼ାଯାଇପାରିବ ଏବଂ ଯେଉଁ ପ୍ରାର୍ଥୀକୁ ଜିତେଇବା ପାଇଁ ଚେଷ୍ଟା କରାଯାଏ, ଏହା ସମ୍ଭବ ହୋଇପାରିବ ଇଭିଏମ୍ ମେସିନ୍ ଦ୍ୱାରା। ଏଥିପାଇଁ ଲଗାତାର କିଛି ସଂଗଠନ ଇଭିଏମ୍ରେ ଭୋଟିଂ ନ କରାଯାଇ ପୁରୁଣା ପ୍ରଚଳିତ ବାଲେଟ୍ ବକ୍ସ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏହାକୁ ଅଦାଲତ ନାକଚ କରିଦେଇଥିବା ଦୃଷ୍ଟିକୋଣରୁ ସମ୍ଭବତଃ ଏହା ହୋଇପାରି ନଥିଲା ଏବଂ ଇଭିଏମ୍ରେ ଭୋଟିଂ ଥିଲା। ବର୍ତ୍ତମାନ ଏକ ବିବାଦ ଭିନ୍ନ ଭିନ୍ନ ସ୍ତରରେ ଇଭିଏମ୍କୁ ନେଇ ପୁନର୍ବାର ମୁଣ୍ଡ ଟେକିବା ଦେଖାଦେଇଛି। କଥା ହେଉଛି କି ମୁମ୍ବାଇରେ ବିଭିନ୍ନ ପ୍ରକାରର କନଷ୍ଟିଚୁଏନ୍ସି ରହିଛି। ଦିଲ୍ଲୀରେ ଯେମିତି ସାତଟି ରହିଛି, ମୁମ୍ବାଇରେ ମଧ୍ୟ ଭିନ୍ନ ଭିନ୍ନ କନଷ୍ଟିଚୁଏନ୍ସି ରହିଛି। ଏହାର ଯେଉଁ ନର୍ଥ ୱେଷ୍ଟ ଅର୍ଥାତ୍ ଉତ୍ତର ପଶ୍ଚିମରେ ଏକ କନଷ୍ଟିଚୁଏନ୍ସିରେ ଭୋଟିଂ ହୋଇଥିଲା। ଏଥିରେ ଟକ୍କର ହୋଇଥିଲା ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ଏବଂ ସିନ୍ଦେଙ୍କର ଶିବସେନା ଗୋଷ୍ଠୀର ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ। ଏବଂ ସବୁଠୁ ବଡ଼ କଥା ହେଲା, ସିନ୍ଦେ ଗୋଷ୍ଠୀଙ୍କର ଯେଉଁ ପ୍ରାର୍ଥୀ ଥିଲେ, ସେ ଉଦ୍ଧବ ଠାକରେ ଗୋଷ୍ଠୀଙ୍କ ପ୍ରାର୍ଥୀଙ୍କ ଠାରୁ ପ୍ରାୟ 48 ଖଣ୍ଡ ଭୋଟରେ ବିଜେତା ହୋଇଥିଲେ। କିନ୍ତୁ ଏହା ଏକ ବିବାଦୀୟ ପ୍ରସଙ୍ଗ ହୋଇ ରହିଲା ଏଇଥିପାଇଁ ଯେ ମିଡ୍ ଡେ ନାମକ ଏକ ଖବରକାଗଜରେ ଏକ ରିପୋର୍ଟ ପ୍ରକାଶ ପାଇଲା। ଏଥିରେ କୁହାଗଲା କି ଏକ ଓଟିପି ଜରିଆରେ ଏଠାରେ ଯେତେବେଳେ କାଉଣ୍ଟିଂ ଚାଲିଥିଲା, ଏହାର ଇଭିଏମ୍ ମେସିନ୍କୁ ଖୋଲି ଦିଆଯାଇଥିଲା। ସମ୍ଭବତଃ ଏହା ମଧ୍ୟ ଏକ ବିଜୁଳି ବେଗରେ ପ୍ରଚାର ହୋଇ ବିବାଦୀୟ ହୋଇପଡ଼ିଥିଲା ଏବଂ ଏଥିପାଇଁ ଇଲେକ୍ସନ କମିଶନରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି। କାରଣ କାଉଣ୍ଟିଂ ସମୟରେ ଏଠାରେ ମୋବାଇଲ ଫୋନ୍ ନେଇଯିବା ମନା ହୋଇଥିଲେ ମଧ୍ୟ ସିନ୍ଦେ ଗୋଷ୍ଠୀର ଯେଉଁ ପ୍ରାର୍ଥୀ ଥିଲେ, ତାଙ୍କର ଜଣେ ସମ୍ପର୍କୀୟ ଏଠାରେ କାଉଣ୍ଟିଂ ସମୟରେ ଫୋନ୍ ଧରି ସେଠାରେ ପହଞ୍ଚିଥିଲେ। କିନ୍ତୁ ଏହାର ସ୍ପଷ୍ଟୀକରଣ ମଧ୍ୟ ନିର୍ବାଚନ ଆୟୋଗ ତରଫରୁ ଦିଆଯାଇଛି କି ଯେତେବେଳେ ଗଣନା ସରିଗଲା, ଏହାକୁ ଡାଟାରେ ବା ତଥ୍ୟରେ ପରିଣତ କରିବା ପାଇଁ ଓଟିପିର ବ୍ୟବହାର କରାଯାଇଥିଲା, ନା କି ଇଭିଏମ୍ ଖୋଲିବା ପାଇଁ ଏଥିରେ ଓଟିପିର ଯୋଗଦାନ ରହିଥିଲା। କିନ୍ତୁ ମିଡ୍ ଡେ ରିପୋର୍ଟ ହିସାବରେ ସମ୍ଭବତଃ ଏହା ଓଟିପି ଜରିଆରେ ଖୋଲିଥିଲା ବୋଲି ଏକ ପ୍ରକାରର ବିବାଦୀୟ ରିପୋର୍ଟ ଆସିବା ପରେ ପରେ ଏନେଇ ଏକ ତଦନ୍ତ ଟିମ୍ ଏହାର ଅନୁଧ୍ୟାନ କରୁଥିବା ସାମ୍ନାକୁ ଆସିଛି। କିନ୍ତୁ ମାମଲା ସେଠି ଅଟକିନି। ମାମଲା ଅଟକିଛି ଯେତେବେଳେ ସାରା ବିଶ୍ୱର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଯାହାକୁ ଆମେ ଆଲନ ମସ୍କ ବୋଲି ଜାଣିଥାଉ, ସେ ମଧ୍ୟ ଇଭିଏମ୍କୁ ନେଇ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ନେଇ ଏକ ପ୍ରକାର ନିଜର ବୟାନ ରଖିଥିଲେ। ଏଲନ୍ ମସ୍କ, ଯିଏକି ଟେସ୍ଲାର ମୁଖ୍ୟ ହଉ, ସ୍ପେସେକ୍ସ କମ୍ପାନୀର ମୁଖ୍ୟ ହଉ ବା ଷ୍ଟାରଲିଙ୍କର ମୁଖ୍ୟ ହୁଅନ୍ତୁ, ସେ ଏହି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ନେଇ ଏକ ପ୍ରକାରର ବୟାନ ରଖିଥିଲେ। ଏବଂ ସବୁଠୁ ବଡ଼ କଥା, ଏକ୍ସରେ ବୟାନ ଆସିବା ପରେ ଏହା ଏକ ବଡ଼ ବିତର୍କ ଭିତରକୁ ଚାଲି ଯାଇଥିଲା। ଏଲନ୍ ମସ୍କ କହିବା ଅନୁଯାୟୀ ବିଶ୍ୱ ପୁଣି ବାଲାଟ ଭୋଟିଂକୁ ଫେରିବା ଉଚିତ କି ନାହିଁ, ସେ ନେଇ ଉଭୟ ଯୁକ୍ତି ରଖିଥିବା ବେଳେ ବିପକ୍ଷ ଦଳର ଅନେକ ନେତା ଏହି ବିବାଦରେ କୁଦି ଯାଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏଲନ୍ ମସ୍କ କହିଲେ କ'ଣ? ଆମେରିକାର ପୁର୍ଟୋରିକୋ ନିର୍ବାଚନରେ ଶତାଧିକ ଇଭିଏମ୍ରେ ମତଦାନ ଅନିୟମିତତା ହୋଇଥିବା ନେଇ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଉଲ୍ଲେଖ କରି ଏଲନ୍ ମସ୍କ ଇଭିଏମ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲେ। ଆମେରିକାର ସ୍ୱାଧୀନ ରାଷ୍ଟ୍ରପତି ପ୍ରାର୍ଥୀ ରବର୍ଟ ଏଫ୍ କେନେଡି ଜୁନିୟର ଏକ ପୋଷ୍ଟରେ କହିଥିଲେ ଯେ ସୌଭାଗ୍ୟବଶତଃ ପେପର ଟ୍ରୋଲ ଯୋଗୁଁ ସମସ୍ୟା ଚିହ୍ନଟ କରାଯାଇ ଭୋଟ ଗଣତିକୁ ସୁଧାରି ଦିଆଯାଇଥିଲା। ଯେଉଁଠିରେ କାଗଜ ସ୍ଲିପ୍ ବାହାରିବା ବ୍ୟବସ୍ଥା ନାହିଁ, ସେଠାରେ ଏହି ତ୍ରୁଟି ସୁଧାରିବା ପାଇଁ କୌଣସି ସମ୍ଭାବନା ନାହିଁ ବୋଲି ସେ ଏହାକୁ କହିଥିଲେ। ଏହାକୁ ମସ୍କ ସମର୍ଥନ କରି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ ହ୍ୟାକ୍ ହେବାର ସମ୍ଭାବନା ରହିଥିବାର କଥା ସାମ୍ନାକୁ ଆସିଥିଲା ଏବଂ ହ୍ୟାକ୍ ସମ୍ଭାବନା ଯୋଗୁଁ ଇଭିଏମ୍କୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବା ଉଚିତ ବୋଲି ଏଲନ୍ ମସ୍କ ଏ ସପକ୍ଷରେ ଯୁକ୍ତି କରିଥିଲେ। ଏବଂ ମୋଟାମୋଟି ଏହି ଏଲନ୍ ମସ୍କର ଟ୍ୱିଟ୍ ଆସିଯିବା ପରେ ପରେ ଏହାକୁ କୋଟ୍ କରି ବା ଆଧାର କରି ରାହୁଲ ଗାନ୍ଧୀ ମଧ୍ୟ ଇଭିଏମ୍କୁ ଏକ ବ୍ଲାକ୍ ବକ୍ସ ରୂପରେ ନିଜର ଟ୍ୱିଟ୍ ଜରିଆରେ ଜଣାଇଥିଲେ ଏବଂ ସେ କହିଥିଲେ କି ଇଭିଏମ୍ ହେଉଛି ସବୁଠାରୁ ଏକ ବ୍ଲାକ୍ ବକ୍ସ ଏବଂ ଏହାର ସମ୍ପୂର୍ଣ୍ଣ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତେବେ ଏଲନ୍ ମସ୍କ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଇଭିଏମ୍ ହ୍ୟାକ୍ ହୋଇପାରେ ବୋଲି ମସ୍କ ଆଶଙ୍କାକୁ ସମର୍ଥନ କରିଥିବା ବେଳେ ଏମାନଙ୍କୁ ଜବାବ ଦେବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଚନ୍ଦ୍ରଶେଖର କଡ଼ା ବିରୋଧ କରି ଏକ ପ୍ରକାର ବୟାନ ରଖିଥିବା ସାମ୍ନାକୁ ଆସିଛନ୍ତି। ତେବେ ଚନ୍ଦ୍ରଶେଖର କହିବା କଥା ହେଉଛି ଯେ ଏକ୍ସ ମାଲିକଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି ଯେ କେହି ବି ସୁରକ୍ଷିତ ଡିଜିଟାଲ ହାର୍ଡୱେର ତିଆରି କରିପାରିବେ ନାହିଁ। ସୁରକ୍ଷିତ ଇଭିଏମ୍ କିପରି ତିଆରି କରାଯିବ, ସେ ନେଇ ମସ୍କ ପାଇଁ ଟ୍ୟୁଟୋରିଆଲ ଚଳାଇ ସେ ଖୁସି ହେବେ। ଆଉ ଏକ ପୋଷ୍ଟରେ ଚନ୍ଦ୍ରଶେଖର କହିଥିଲେ, ଏହା ମସ୍କ ଏଭଳି ସାର୍ବଜନୀନ ବିବୃତି ଯାହାକି ଭୁଲ ତଥ୍ୟ ଉପରେ ପର୍ଯ୍ୟବେସିତ। ମସ୍କ ମତ ଆମେରିକା ଓ ଅନ୍ୟ ସ୍ଥାନ ପାଇଁ ଲାଗୁ ହୋଇପାରେ, ଯେଉଁଠାରେ ସେମାନେ ଇଣ୍ଟରନେଟ୍ ସଂଯୋଜିତ ଭୋଟିଂ ମେସିନ୍ ନିର୍ମାଣ ପାଇଁ ନିୟମିତ କମ୍ପ୍ୟୁଟର ପ୍ଲାଟଫର୍ମ ବ୍ୟବହାର କରନ୍ତି। ଚନ୍ଦ୍ରଶେଖର ତାଙ୍କର ବୟାନରେ କହିଥିଲେ କି ଭାରତର ଇଭିଏମ୍ କିଭଳି କୌଣସି ଇଣ୍ଟରନେଟ୍ ଦ୍ୱାରା ସଂଯୋଜିତ ନଥିବା ଦୃଷ୍ଟିକୋଣରୁ ତାହାକୁ ସ୍ପଷ୍ଟ ରୂପରେ ହ୍ୟାକ୍ କରିବା ଅସମ୍ଭବ ଏବଂ ମୋଟାମୋଟି ଭାବରେ ଇଣ୍ଟରନେଟ୍ ଦ୍ୱାରା ଭାରତର ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ପରିଚାଳିତ ହେଉନଥିବା ଦୃଷ୍ଟିକୋଣରୁ ଏହାକୁ ହ୍ୟାକ୍ କରିବା ଅସମ୍ଭବ। ତେଣୁ ସାଧାରଣ ଭାବରେ କାର୍ଯ୍ୟ କରୁଥିବା ଏକ ଯନ୍ତ୍ର, ଯାହାକି ବିନା ଇଣ୍ଟରନେଟ୍ରେ କାର୍ଯ୍ୟ କରୁଛି, ଏହାକୁ କେତେବେଳେ ମଧ୍ୟ ହ୍ୟାକ୍ କରିହେବ ନାହିଁ ବା ଏହା ଉପରେ ନିୟନ୍ତ୍ରଣ କରିହେବ ନାହିଁ ବା ତଥ୍ୟକୁ ନେଇ ଭୁଲ ଭଟକା ବା ଏପଟ ସେପଟ କରିହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଭାରତ ଇଭିଏମ୍ ବ୍ୟବହାର କରିଥିଲା ଏବଂ ଅଧିକାଂଶ ବିଦେଶୀ ଦଳ ନେତା ଇଭିଏମ୍ ବଦଳରେ ବାଲେଟ୍ ପେପର ଦ୍ୱାରା ଭୋଟିଂ ହେବା ଆବଶ୍ୟକ ବୋଲି କହିଥିଲେ। ଭୋଟରଙ୍କ ମନରେ କୌଣସି ସନ୍ଦେହ ହେଲେ ସମଗ୍ର ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ପ୍ରଶ୍ନଚିହ୍ନ ଲାଗିବ ବୋଲି ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବ ନିଜର ମତ ରଖିଛନ୍ତି। ଭାରତରେ ଇଭିଏମ୍ ଏକ ବ୍ଲାକ୍ ବକ୍ସ, ଏହାର ଯାଞ୍ଚ କରିବାକୁ କାହାକୁ ଅନୁମତି ନାହିଁ ବୋଲି ମଧ୍ୟ ଏହି ଇଭିଏମ୍ ବିବାଦକୁ ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟ୍ ଆହୁରି ଚର୍ଚ୍ଚା ଭିତରକୁ ଠେଲି ଦେଇଛି। ଭାରତୀୟ ଇଭିଏମ୍ର ପାରଦର୍ଶିତା ଉଲ୍ଲେଖ କରି ପୂର୍ବତନ ମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର କହିଛନ୍ତି ଯେ ଏହା କଷ୍ଟମ୍ ଡିଜାଇନ୍ ଏବଂ ଯେକୌଣସି ପ୍ରକାରର ନେଟୱାର୍କ କିମ୍ବା ମିଡ଼ିଆ ଠାରୁ ଅଲଗା ଅଟେ। ଏହି ଇଭିଏମ୍ ସହିତ କୌଣସି ବ୍ଲୁଟୁଥ୍ ନାହିଁ, ୱାଇଫାଇ ନାହିଁ କି ଇଣ୍ଟରନେଟ୍ ମଧ୍ୟ ନାହିଁ। ଅର୍ଥାତ୍ କୌଣସି ଉପାୟରେ ଏହାକୁ ରିପ୍ରୋଗ୍ରାମ ବା ପୁନଃ ପ୍ରୋଗ୍ରାମ କରାଯାଇପାରିବ ନାହିଁ। ଭାରତର ଏହି ସଫଳତାକୁ ପୁରା ବିଶ୍ୱ ଗ୍ରହଣ କରିସାରିଛି ବୋଲି ସେ ମସ୍କକୁ ଏବଂ ପରୋକ୍ଷରେ ବିପକ୍ଷ ନେତାଙ୍କୁ ମଧ୍ୟ ସିଧାସଳଖ ଜବାବ ଦେଇଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବରେ ଆଲନ ମସ୍କର ଇଭିଏମ୍ ହ୍ୟାକ୍କୁ ନେଇ ଯେଉଁ ପ୍ରସଙ୍ଗ ବା ଯେଉଁ ଆଶଙ୍କା, ଏହା ଆମେରିକା ନିର୍ବାଚନ ସମ୍ବନ୍ଧିତ ଖବର ଥିଲେ ମଧ୍ୟ ହଠାତ୍ ଏହାକୁ ବିରୋଧୀ ପକ୍ଷ ଏକ ରକମ ଭାରତରେ ହୋଇଥିବା ଗଣତାନ୍ତ୍ରିକ ନିର୍ବାଚନ, ଯାହାକି ଇଭିଏମ୍ ଦ୍ୱାରା ହୋଇଛି, ଏହାକୁ ଯୋଡ଼େଇ ଯେଉଁ ବୟାନ ଦେଇଛନ୍ତି, ସମ୍ଭବତଃ ଏହା ପୁଣି ଥରେ ଏକ ବିବାଦରେ ପରିଣତ ହୋଇସାରିଛି। ଏହା କେଉଁ ବାଟରେ କେମିତି ଭାବରେ ସମାଧାନ ହେବ, ଏହା ତ ଆଗକୁ ସମୟ କହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହାଲରେ ଇଭିଏମ୍କୁ ହ୍ୟାକ୍ କରାଯିବ ନାହିଁ, ଏହାକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଥିବା ସତ୍ତ୍ୱେ ଆଗରୁ ମଧ୍ୟ ନିର୍ବାଚନ ଆୟୋଗ ସ୍ପଷ୍ଟ ରୂପରେ କହିଛି କି କୌଣସି ହାଲରେ ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ ନାହିଁ ବା ଏହାକୁ ଏପଟ ସେପଟ କରି ବା ଏହାକୁ ନିଜ ନିୟନ୍ତ୍ରଣ ରଖି କୌଣସି ପ୍ରାର୍ଥୀ ସପକ୍ଷରେ ଏହାକୁ ବ୍ୟବହାର କରାଯିବା ଅସମ୍ଭବ ବ୍ୟାପାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,